ପୁରୀ ମରିଚିକୋଟ ଛକ ନିଆଁ ଲାଗିବା ଘଟଣାକୁ 14 ଘଣ୍ଟା ବିତିଲା, ତଥାପି ନିୟନ୍ତ୍ରଣ ହୋଇପାରୁନି ନିଆଁ। ନାକେ ଦମ ଅଗ୍ନିଶମ ବାହିନୀ, 10 ଦମକଳ ଗାଡ଼ି, 2 ଓଡ୍ରାଫ ଟିମ୍ ନିୟୋଜିତ। ନିଆଁ ଏବଂ ଧୂଆଁ ଯୋଗୁଁ ଭିତରକୁ ପଶିପାରୁନି ରେସ୍କ୍ୟୁ ଟିମ୍। ଭୟଭୀତ ଆଖପାଖ ଦୋକାନୀ। ଯେତେ ଲିଭାଇଲେ ବି ଲିଭୁନି ନିଆଁ। ଘଟଣାସ୍ଥଳ ପରିଦର୍ଶନ କଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଅଗ୍ନିଶମ ଡିଜି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ। କମ୍ପ୍ଲେକ୍ସ ଆଖପାଖ ଅଞ୍ଚଳକୁ ଖାଲି କଲା ପୋଲିସ। ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ। ପାରାଦୀପରୁ ଗୁପ୍ତଚର ପାରା ଠାବ ହେବା ଘଟଣା। ପାରା ଦେହରେ ଲାଗିଥିବା ସନ୍ଦିଗ୍ଧ ବସ୍ତୁର ହେବ ଯାଞ୍ଚ। ବସ୍ତୁଟି ଚିପ୍ କିମ୍ବା କ୍ୟାମେରା ହୋଇଥିବା ସନ୍ଦେହ। ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ହେବ ଯାଞ୍ଚ, ସୂଚନା ଦେଲେ ପାରାଦୀପ ଅତିରିକ୍ତ। କାଲିଠୁ ମାଟ୍ରିକ ସମଟି ପରୀକ୍ଷା। 3029ଟି ସେଣ୍ଟରରେ ପରୀକ୍ଷା ଦେବେ 5,41,247 ପରୀକ୍ଷାର୍ଥୀ। 316ଟି ନୋଡାଲ ସେଣ୍ଟରକୁ ପଠାଗଲା ପ୍ରଶ୍ନପତ୍ର। କପି ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବଲିଉଡ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ସତୀଶ କୌଶିକଙ୍କ ପରଲୋକ। ହୃଦଘାତରେ ପ୍ରାଣ ହରାଇଥିବା ନେଇ ସୂଚନା ଦେଲେ ଅନୁପମ ଖେର। ମିଷ୍ଟର ଇଣ୍ଡିଆ, ଦିୱାନା ମସ୍ତାନା, ରାମ ଲଖନରେ ଦମଦାର ଅଭିନୟ ଏବଂ ଅନେକ ଫିଲ୍ମର ନିର୍ଦ୍ଦେଶନା ତଥା ପ୍ରଯୋଜନା ନେଇ ମନେ ରହିବେ ସିନେପ୍ରେମୀ। ତେଲେଙ୍ଗାନା ଯାଏ ଲମ୍ବିଛି ଦିଲ୍ଲୀ ଏକ୍ସାଇଜ ପଲିସି ସ୍କାମ୍। ମନୀଷ ସିସୋଦିଆଙ୍କ ପରେ ଟାର୍ଗେଟରେ ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତା। 100 କୋଟି ଲାଞ୍ଚ ମାମଲାରେ ହାଜର ପାଇଁ ଇଡିର ନୋଟିସ୍। 11 ତାରିଖରେ ହାଜର ନେଇ ଦେଲେ ସୂଚନା। ବିଜେପି ଉପରେ ବର୍ଷିଲା ବିଆରଏସ୍। ଅହମ୍ମଦାବାଦରେ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ। ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ। ଦୁଇ ଓପନରଙ୍କ ଅର୍ଦ୍ଧଶତକୀୟ ପାର୍ଟନରସିପ୍। ସେପଟେ ଅଷ୍ଟ୍ରେଲିଆ ପ୍ରତିପକ୍ଷଙ୍କୁ ସାଥିରେ ନେଇ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମ ଭିତରକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।